ଯେହେତୁ କାଲି ଆରମ୍ଭ ହେଉଛି, ତେଣୁ ସେଥିପାଇଁ ବର୍ତ୍ତମାନ ସୁରକ୍ଷା ଯାଞ୍ଚ ଆରମ୍ଭ ହେଉଛି। ସେ ବାବଦରେ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଜାଣିବା ପାଇଁ ଚାହିଁବି, ଯେହେତୁ ଆଜି ସର୍ବଦଳୀୟ ବୈଠକ ବସିଛି, କାଲିଠୁ ଗୃହ ଆରମ୍ଭ ହେବ, ତେଣୁ ସୁରକ୍ଷାର ତଦାରଖ ଏବଂ ଯାଞ୍ଚ କିଭଳି ଭାବରେ କରାଯାଉଛି, କଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଯଦି ଦେଖିବା ଯେ ଆସନ୍ତାକାଲିଠାରୁ ବିଧାନସଭା ସେସନ ଆରମ୍ଭ ହେଉଛି, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। କାରଣ ଚଳିତ ବିଧାନସଭା ସମୟରେ ଯେହେତୁ ଡିଜିପି ସମ୍ମିଳନୀ ରହିଛି ଏବଂ ଗୋଟିଏ ପଟେ ଡିଜିପି ସମ୍ମିଳନୀ, ଆଉ ଗୋଟିଏ ପଟେ ଯଦି ଦେଖିବା ଯେ ନୌସେନାର ଯୋଉ ସମରାଭ୍ୟାସ କଥା କୁହାଯାଉଛି ଯେ ପ୍ରଦର୍ଶନୀ, ସେ ସମୟରେ ରାଷ୍ଟ୍ରପତିଙ୍କ ଗସ୍ତ ମଧ୍ୟ ରହିଛନ୍ତି। ଏବଂ ତା ଭିତରେ ଆମେ ଯଦି ଦେଖିବା ଯେ ଡିଜିପି ସମ୍ମିଳନୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଗସ୍ତ ରହିଛି। ତା ସହିତ ଯିଏ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ସେ ମଧ୍ୟ ଭୁବନେଶ୍ୱରରେ ଆସି ପହଞ୍ଚିବେ। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ବିଧାନସଭା ସେହି ସମୟରେ ଚାଲୁଥିବ, ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କଡ଼ାକଡ଼ି ରହିବ ତାପରେ ବିଶେଷ ଭାବେ ଧ୍ୟାନ ଦିଆଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ପୋଲିସ କମିଶନର ଯେ ଏସ୍ ଦେବଦତ୍ତ ସିଂ ଏବଂ ଡିସିପି ପିନାକ ମିଶ୍ର ବର୍ତ୍ତମାନ ଯୋଉ ରହିଛି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। କିଛି ସମୟ ପରେ ପୋଲିସ ଡିଜି ୱାଇବି ଖୁରାନିଆ ଆସି ପହଞ୍ଚିବେ, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟିଏ ରିଭ୍ୟୁ କରିବେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିଛି। କାରଣ ଚଳିତ ବିଧାନସଭା ସେସନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେସନ ଏଇଥିପାଇଁ କୁହାଯାଉଛି ଯେ ସୁରକ୍ଷା ଦୃଷ୍ଟିରୁ, କାରଣ ପୁରା ସହର ସୁରକ୍ଷା ବଳୟ ଭିତରେ ରହିବ। ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଗସ୍ତ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରଙ୍କ ଗସ୍ତ, ତା ସମୟରେ ବିଧାନସଭା ସେସନ ଏବଂ ଅପରପକ୍ଷରେ ଯଦି ଦେଖିବା ଯେ ସାରା ଯୋଉ ରାଜ୍ୟର, ସାରା ଦେଶର ପ୍ରତ୍ୟେକ ରାଜ୍ୟର ଡିଜିପି ଏଠି ଆସି ପହଞ୍ଚିବେ ଏବଂ ଡିଜିପି ସମ୍ମିଳନୀ ସେହି ସମୟରେ ଚାଲୁଥିବ 29, 30, 1 ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭା ସେସନ। ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଯଦି କୌଣସି ପ୍ରକାର ଆନ୍ଦୋଳନ କିମ୍ବା କୌଣସି ପ୍ରକାର ଯୋଉ ରହିଛି ଯେ ସଭା ସମିତି ବାହାରେ କରାଯାଏ, ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ। ଏବଂ ଆପଣ ଦେଖୁଥିବେ ଯେ ଯୋଉ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ଅଛନ୍ତି, କମାଣ୍ଡୋ ପୁରା ତୟାର ଅଛନ୍ତି ବିଧାନସଭା ସେସନକୁ ନେଇକି କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇପାରିବ ଏବଂ ବିଧାନସଭା ଭିତର, ବିଧାନସଭା ବାହାର ଏବଂ ତା ସହିତ ଧାରଣା ସ୍ଥଳରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ ତାକୁ ନେଇକି ରିଭ୍ୟୁ କରାଯାଉଛି। ପୁରା ସୁରକ୍ଷା ବ୍ୟବସ୍ଥାକୁ ପୋଲିସ କମିଶନର ଏବଂ ଡିସିପି ବର୍ତ୍ତମାନ ରିଭ୍ୟୁ କରୁଛନ୍ତି। ଏବଂ ଯଦି ଗୋଟିଏ ପଟେ ଦେଖିବା ଯେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କଡ଼ାକଡ଼ି କରାହେବ ଏବଂ ଓଡ଼ିଶାରେ ଡିଜିପି ସମ୍ମିଳନୀ ସହିତ କିଭଳି ଭାବେ ସମାନ୍ତରାଳ ଭାବେ ଯେତେବେଳେ ବିଧାନସଭା ସେସନ ଚାଲୁଛି, ସେଇ ସେସନରେ କିଭଳି ଭାବେ ଶୃଙ୍ଖଳିତ ଭାବେ ବିଧାନସଭା ସେସନ ଚାଲିବ ତା ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ତେଣୁ ଆଉ କିଛି ସମୟ ପରେ ପୋଲିସ ଡିଜି ମଧ୍ୟ ଆସିକି ରିଭ୍ୟୁ କରିବେ ଯେ କଣ କଣ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି, କାରଣ ଏଥର ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି ମଧ୍ୟ। ଏବଂ ତା ସହିତ ଯଦି ଦେଖିବା ଯେ ଇଏ ବିଧାନସଭାରେ ଯେତେବେଳେ ଯୋଉ ରହିଛି ଏଣ୍ଟ୍ରି ପଏଣ୍ଟ, ଯୋଉଠି ବିଧାୟକ ଏବଂ ମନ୍ତ୍ରୀ ପ୍ରଧାନ ଯୋଉ ମୁଖ୍ୟମନ୍ତ୍ରୀ ଏଇଠି ଏଣ୍ଟ୍ରି କରିବେ, ଇଏ ଗେଟ୍କୁ ଦେଖିବେଲେ ଆମେ ଯଦି ଦେଖିବା ଯେ ଆଉ ଗୋଟିଏ ଗେଟ୍ ସେପଟେ ପିଏମଜି ପଟକୁ ରହିଛି। ତେଣୁ ବିଧାନସଭା ଭିତରକୁ କିଭଳି ଭାବେ ଯୋଉମାନେ ପଶିବେ, ଫ୍ରିସ୍କିଂ ଏବଂ ସ୍କାନିଂ ହେଇକି ଏଇଭଳି ଭାବେ ଯୋଉମାନେ ସଦସ୍ୟ ସେଇମାନେ କେବଳ ପ୍ରବେଶ କରିପାରିବେ ଏଇ ଦ୍ୱାର ଦେଇକି। ଅପର ଦ୍ୱାର ଦେଇକି ଯଦି ଦେଖିବା ଯେ ଗୋଟିଏ ପଟେ ଯୋଉ ରହିଛି ଯେ ଅନ୍ୟପଟେ ଯୋଉମାନେ ଅଫିସିଆଲ୍ସ ଅଛନ୍ତି, ପ୍ରେସ୍, ସେମାନଙ୍କୁ କିଭଳି ଭାବେ ଏଣ୍ଟ୍ରି ଦିଆଯାଇପାରିବ ଏବଂ ସମସ୍ତଙ୍କୁ କିଭଳି ଭାବେ ଫ୍ରିସ୍କିଂ ଏବଂ ସ୍କାନିଂ କରାଯାଇପାରିବ ତା ଉପରେ ବେଶ ଧ୍ୟାନ ଦିଆଯାଇଛି। ଏବଂ ତା ସହିତ ବର୍ତ୍ତମାନ ଯଦି ଦେଖିବା ଯେ ଯୋଉ ଏଜିଟେସନ ହୁଏ ଅନେକ ସମୟରେ, ଯଦି ଦେଖିବା ଯେ ଯୋଉ ରହିଛି ବିଧାନସଭା ସେସନ ସମୟରେ ଯେତେବେଳେ ଅନେକ ସଂଗଠନ ଯୋଉମାନେ ଆନ୍ଦୋଳନ କରନ୍ତି, ଏଥର ସେମାନଙ୍କ ପାଇଁ ବିଶେଷ ଭାବେ ଯଦି ଦେଖିବା କିଛି ନିର୍ଦ୍ଦିଷ୍ଟ ଦିନ ରହିଛି ଯୋଉ ଦିନରେ ସେମାନେ ଆନ୍ଦୋଳନ କରିପାରିବେ ନାହିଁ ବୋଲି ସେମାନଙ୍କୁ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ କୌଣସି ପ୍ରକାର ଯୋଉ ପରମିଶନ ଦିଆଯାଇ ନାହିଁ। ଏଭଳି କ୍ଷେତ୍ରରେ ବିଧାନସଭା ଭିତର ଏବଂ ବିଧାନସଭା ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ କିଭଳି ଭାବେ ଯଦି ଦେଖିବା ଯେ ଯୋଉ ରହିଛନ୍ତି ବିଧାନସଭା ବାହାରେ ସଶସ୍ତ୍ର ପୋଲିସ ଏବଂ ଯୋଉମାନେ ରହିଛନ୍ତି ଓ ଯଦି ଦେଖିବା ଯେ ଇଣ୍ଟେଲିଜେନ୍ସକୁ ଆହୁରି ଅଧିକ ସକ୍ରିୟ କରାଯିବ ଏବଂ ଯୋଉମାନେ ଅଛନ୍ତି ରାପିଡ ଆକ୍ସନ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଆପଣ ଦେଖୁଥିବେ ଯେ ବିଧାନସଭା ବାହାରେ ମଧ୍ୟ ଯେଉଁଭଳି ଭାବେ ରହିଛନ୍ତି ସଶସ୍ତ୍ର ପୋଲିସ ମୁତୟନ ରହିଛନ୍ତି, କୌଣସି
ଅର୍ଥାତ୍ ଚନ୍ଦନ, ଯେହେତୁ ତିନି ତିନୋଟି ଇଭେଣ୍ଟ ରହୁଛି ଏଇ କିଛି ଦିନ ଭିତରେ, ବିଧାନସଭା ଚାଲିବା ଭିତରେ ନୌସେନା ଦିବସ ପାଳନ କରାଯିବ, ବଡ଼ ଇଭେଣ୍ଟ ରହିଛି, ତା ସହିତ ଡିଜିପି ସମ୍ମିଳନୀ ଅଛି, ସାରା ଦେଶର ଡିଜି ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ଅଫିସରମାନେ ଆସିବେ। ତେଣୁ ଇଏ ସୁରକ୍ଷା ରାଜ୍ୟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ସେଇଥିପାଇଁ ଇଏ ବଡ଼ ଆୟୋଜନ ଖାସ କରି କରାଯାଉଛି। ବିଧାନସଭା କିଭଳି ଭାବରେ ସୁରୁଖୁରୁରେ ଚାଲିବ ଏବଂ ସୁରକ୍ଷା କିଭଳି ଭାବରେ କରାଯାଇପାରିବ, ଚନ୍ଦନ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କ୍ଷେତ୍ରରେ ଇଏ ବିଧାନସଭା ସେସନ ଆମେ ବାରମ୍ବାର କହୁଛେ ଯେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଡିଜି, ପୋଲିସ ଡିଜି ମଧ୍ୟ ଏ ସମ୍ପର୍କରେ ପୂର୍ବରୁ ସୂଚନା ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ତମାମ ସୁରକ୍ଷା ବ୍ୟବସ୍ଥା ଉପରେ ସାରା ଦେଶର ନଜର ଏଇଥିପାଇଁ ରହିବ ଯେ ଗୋଟିଏ ପଟେ ଡିଜିପି ସମ୍ମିଳନୀ 29, 30, 1 3 ଦିନ ଧରି ଚାଲିବ। ଏଭଳି କ୍ଷେତ୍ରରେ 3 ଦିନ ସାରା ଦେଶର ପ୍ରତ୍ୟେକ ରାଜ୍ୟର ଡିଜି ଭୁବନେଶ୍ୱରରେ ଉପସ୍ଥିତ ରହିବେ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଉପସ୍ଥିତ ରହିବେ ଏବଂ କେନ୍ଦ୍ରୀୟ ସୁରକ୍ଷାର ଯେଉଁମାନେ ମୁଖ୍ୟ ଅଛନ୍ତି, ଆମେ ବିଏସ୍ଏଫ୍ ଡିଜି କୁହନ୍ତୁ, ସିଆରପିଏଫ୍ ଡିଜି କଥା କୁହନ୍ତୁ, ସିଆଇଏସ୍ଏଫ୍ ଡିଜି କଥା କୁହନ୍ତୁ, ସମସ୍ତେ ଏଇଠି ଯଦି ଦେଖିବା ର ଆଇବି ର ସବୁ ମୁଖ୍ୟ ଏଇଠି ମଧ୍ୟ ଉପସ୍ଥିତ ରହିବେ। ତେଣୁ ଏଭଳି କ୍ଷେତ୍ରରେ ସାରା ଦେଶର ସୁରକ୍ଷା ବ୍ୟବସ୍ଥାକୁ ନେଇକି ସବୁ ନଜର, ସମସ୍ତଙ୍କ ଫୋକସ ପଏଣ୍ଟରେ ରହିବ ଭୁବନେଶ୍ୱର। ସେହି ସମୟରେ ଯେହେତୁ ବିଧାନସଭା ସେସନ ଚାଲୁଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିଭଳି ଭାବେ ନ ଉପୁଜିବ ତାକୁ ବିଶେଷ ଭାବେ ଧ୍ୟାନ ଦିଆଯାଉଛି। ଏବଂ ଅପରପକ୍ଷରେ ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଗସ୍ତ ରହିଛି, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ ଗୃହମନ୍ତ୍ରୀଙ୍କର ଗସ୍ତ ସେହି ସମୟରେ ରହୁଛି ଏବଂ ରାଷ୍ଟ୍ରପତିଙ୍କର ମଧ୍ୟ ଗସ୍ତ ଯଦି ଦେଖିବା ଯେ 4 ତାରିଖରୁ ରହୁଛି, ଦୀର୍ଘ 5 ଦିନ ଧରିକି ରାଷ୍ଟ୍ରପତି ମଧ୍ୟ ଓଡ଼ିଶା ଆସୁଛନ୍ତି। ତାଙ୍କର ଏହି ଗସ୍ତ ସମୟରେ କିଭଳି ଭାବେ ସମାନ୍ତରାଳ ଗୋଟିଏ ପଟେ ବିଧାନସଭା ଅଧିବେଶନ, ଅପରପକ୍ଷରେ ଭିଭିଆଇପିର ସୁରକ୍ଷା, ସବୁ କଥାକୁ କିଭଳି ଭାବେ ପାରାଲାଲ ଭାବେ କରାଯିବ ଏବଂ ସବୁ କଥାକୁ ସମାନ୍ତରାଳ ଭାବେ କିଭଳି ଭାବେ ନିଭାଯିବ ତାକୁ ନେଇକି ବର୍ତ୍ତମାନ ଏକ ଷ୍ଟ୍ରାଟେଜିକ ପ୍ଲାନ୍ ତିଆରି କରାଯାଇଛି। ସ୍ୱତନ୍ତ୍ର ଭାବେ ସୁରକ୍ଷାର ଯୋଉ ରହିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତେଣୁ ତାକୁ ନେଇକି ଯଦି ଦେଖିବା ଯେ ଆଡିସନାଲ ସୁରକ୍ଷା କୁହାଯାଉଛି ଯେ ପ୍ରତ୍ୟେକ ସମୟରେ ବିଧାନସଭା ସେସନ ହୁଏ, କିନ୍ତୁ ବିଧାନସଭା ସେସନରେ ଯୋଉ ସୁରକ୍ଷା ବ୍ୟବସ୍ଥା କରାଯାଏ ତାଠାରୁ ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥା ଚଳିତ ସେସନରେ କରାଯାଉଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଇଏ ବିଧାନସଭା ସେସନ ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ପୁରା ସୁରକ୍ଷା ବଳୟ ଭିତରେ ବିଧାନସଭା ସେସନ ଚାଲିବ।
ଏବଂ ଆନ୍ଦୋଳନକୁ ଏଇଥିପାଇଁ ଅନୁମତି ନାହିଁ ଚନ୍ଦନ, ଏଇ ବିଧାନସଭା ଯେତିକି ସମୟ ଚାଲୁଛି ବର୍ତ୍ତମାନ ଯେତିକି ଦିନ ପର୍ଯ୍ୟନ୍ତ, କାହିଁକି ନା ଆଇନ ଶୃଙ୍ଖଳା ପରିସ୍ଥିତି କୋଉଠି ନା କୋଉଠି ବିଗିଡ଼ି ପାରେ। ଯଦି ବିଗୁଡୁଛି ତାହେଲେ କିଭଳି ଭାବରେ ଏହାକୁ ଆୟତ୍ତ କରାଯିବ? କାହିଁକି ନା ତିନି ତିନୋଟି ବଡ଼ ଇଭେଣ୍ଟ ଅଛି ଏବଂ ୟା ଭିତରେ ସେଇଥିପାଇଁ ଆନ୍ଦୋଳନକୁ ଅନୁମତି ନାହିଁ ବର୍ତ୍ତମାନ।
ନାଇଁ, ଦେଖନ୍ତୁ, ଯଦି ଦେଖିବା ଯେ ପ୍ରତ୍ୟେକ ରାଜ୍ୟର ଡିଜିପି ଯେତେବେଳେ ଆସି ପହଞ୍ଚୁଛନ୍ତି ସେତେବେଳେ ଓଡ଼ିଶାର ଛବିକୁ ଆମେ କିଭଳି ଭାବେ ଯୋଉ ସାରା ଦେଶରେ ଭଲ ଭାବେ ଦେଖେଇବା, ପ୍ରଦର୍ଶିତ କରିବା, ସେ କ୍ଷେତ୍ରରେ ଯଦି ଦେଖିବା ଯେ କୌଣସି ପ୍ରକାର ଆନ୍ଦୋଳନ କିମ୍ବା କୌଣସି ପ୍ରକାର ଯୋଉ ରହିଛି ବିକ୍ଷୋଭ ଯେତେବେଳେ ବିଧାନସଭା ସେସନ ସମୟରେ ଦେଖାଯାଏ, ଅନେକ ସଂଗଠନ ଯେତେବେଳେ ଆନ୍ଦୋଳନକୁ ଓହ୍ଲାନ୍ତି କିମ୍ବା ବିକ୍ଷୋଭ କରନ୍ତି, ସେମାନଙ୍କୁ ପୋଲିସ ଠାରୁ ପରମିଶନ ନେବାକୁ ପଡ଼ିଥାଏ। କିନ୍ତୁ ଚଳିତ ସେସନରେ ଅନେକ ଏ ପର୍ଯ୍ୟନ୍ତ କୌଣସି ସଂଗଠନକୁ ଦିଆଯାଇ ନାହିଁ, ପରମିଶନ ଦିଆଯାଇ ନାହିଁ।
କୌଣସି ସଂଗଠନକୁ ଆନ୍ଦୋଳନ କରିବା ପାଇଁ ପରମିଶନ ଦିଆଯାଇ ନାହିଁ।
କାରଣ ହେଉଛି
ସେପଟେ ଯେହେତୁ ତିନି ତିନୋଟି ବଡ଼ ଇଭେଣ୍ଟ ରହିଛି, ପୋଲିସ ଡିଜି ସମ୍ମିଳନୀ, ନୌସେନା ଦିବସ ଏବଂ ବିଧାନସଭାର ଏ ଅଧିବେଶନ ବର୍ତ୍ତମାନ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି, ସେଇଥିପାଇଁ ଇଏ ତମାମ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଖାସ କରି ଯାହା ଆପଣ କହୁଥିଲେ କି ଚଳିତ ବିଧାନସଭା ସେସନ ଏଇଥିପାଇଁ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।